ବର୍ତ୍ତମାନର ବଡ଼ ଖବର, ଆଜି କାଶୀବାଲଠାରେ ଯେଉଁ ମନ୍ଦିର ପ୍ରତିଷ୍ଠା ହେବାର ଥିଲା, ମହାରାଜ ଗଜପତି ଆସିବାର ଥିଲା, କିନ୍ତୁ ବର୍ତ୍ତମାନ ଯାହା ସୂଚନା ଅଛି କି ରାଜା ଆଉ ଆସୁନାହାନ୍ତି। ତାଙ୍କର ଯେଉଁ ଗସ୍ତ ଥିଲା ତାହା ବର୍ତ୍ତମାନ ରାଜା ଆସୁନାହାନ୍ତି କୌଣସି କାରଣବଶତଃ। ବର୍ତ୍ତମାନ ସମସ୍ତେ ରାଜାଙ୍କୁ ଦେଖିବା ପାଇଁ ହଜାର ହଜାର ସଂଖ୍ୟାରେ ଲୋକ ଥିଲେ, କିନ୍ତୁ ରାଜା ଆଉ ଆସୁନାହାନ୍ତି। ରାଜାଙ୍କ କୌଣସି କାରଣ ତାଙ୍କର ଗସ୍ତ ବାତିଲ ହେଇଯାଇଛି। ଆପଣ ସିଧା ଚିତ୍ର ଦେଖିପାରୁଥିବେ, ଏଇ ମନ୍ଦିରର ରାଜା ତାଙ୍କର ପ୍ରତିଷ୍ଠା ଦିବସରେ ଯୋଗ ଦେବାର ଥିଲା, କିନ୍ତୁ ବର୍ତ୍ତମାନ ଆଉ ରାଜା ମନ୍ଦିରକୁ ଆସୁନାହାନ୍ତି। ଯାହା କାର୍ଯ୍ୟ ଚାଲିଛି ତାହା ବର୍ତ୍ତମାନ ରୀତିନୀତି ଚାଲିଛି, କିନ୍ତୁ ରାଜାର ଆସିବା ଗସ୍ତ ବର୍ତ୍ତମାନ ବାତିଲ ହେଇଯାଇଛି। ଆପଣ ସିଧା ଦେଖୁଥିବେ, ଯେଉଁ ରାଜାଙ୍କର ଦର୍ଶନ ପାଇଁ ହଜାର ହଜାର ସଂଖ୍ୟାରେ ଲୋକମାନେ ଆଜି ଭିଡ଼ ହେଇଥିଲେ, କିନ୍ତୁ ରାଜା ବର୍ତ୍ତମାନ କାଶୀବାଲକୁ ସେ ମନ୍ଦିର ପ୍ରତିଷ୍ଠା ପାଇଁ ଆସୁନାହାନ୍ତି। କୌଣସି କାରଣବଶତଃ ରାଜାଙ୍କର ଗସ୍ତ ଆଜି ବନ୍ଦ ହେଇଯାଇଛି, ଯାହାଫଳରେ ହଜାର ହଜାର ଲକ୍ଷ ଲକ୍ଷ ଲୋକେ ବର୍ତ୍ତମାନ ରାଜାଙ୍କୁ ଦର୍ଶନ କରିବା ଯେଉଁ ଆସିଥିଲେ, ସେମାନେ ବର୍ତ୍ତମାନ ନିରାଶ ହେଉଛନ୍ତି। କାରଣ ରାଜାଙ୍କୁ ଦେଖିବା ପାଇଁ ହଜାର ସଂଖ୍ୟାରେ ଲୋକ ଆସିଥିଲେ, କିନ୍ତୁ ରାଜାଙ୍କର ନ ଆସିବା ଘଟଣା, ତାଙ୍କର ବାତିଲ ଘଟଣା ସମସ୍ତଙ୍କୁ ଗୋଟେ ଆଘାତ ସୃଷ୍ଟି କରିଛି। କାରଣ ଯାହା ସୂଚନା ଥିଲା କି ଆଜି ଏଇ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଗଜପତି ମହାରାଜା ଯୋଗ ଦେବାର ଥିଲା, କିନ୍ତୁ ବର୍ତ୍ତମାନ ରାଜା ଆସିପାରିନାହାନ୍ତି, ଯାହାଦ୍ୱାରା କି ହଜାର ହଜାର ଲୋକେ ବର୍ତ୍ତମାନ ଆସିକି ରାଜାଙ୍କ ଦର୍ଶନ ପାଇଁ ଚାହୁଁଥିଲେ, ସେମାନେ ବର୍ତ୍ତମାନ ଗୋଟେ ଦୁଃଖରେ ସେମାନେ ଅଛନ୍ତି। କାରଣ ରାଜାଙ୍କୁ ଦେଖିବା ପାଇଁ ସେମାନେ କୋକସରା ଅଞ୍ଚଳ କୁହାଯିବ, କଳାହାଣ୍ଡି ସାରା ଲୋକ କିମ୍ବା ବିଭିନ୍ନ ରାଜ୍ୟର ଲୋକମାନେ।
କାଶୀବାଲ ଯେନ୍ ମନ୍ଦିର ପ୍ରତିଷ୍ଠା ହଉଛି, ଗଜପତି ରାଜା ଆସିବେ ବୋଲି ଆଜି ଗୋଟେ ଥିଲା ତାଙ୍କର। ଆଉ ଆମେ ସେ ରାଜାକୁ ବହୁତ ଦିନ ଆସିବେ ବୋଲି ଆମେ ସବୁ ସମସ୍ତେ ଭକ୍ତବୃନ୍ଦ ଅପେକ୍ଷା କରିଛୁ, କିନ୍ତୁ ରାଜା ଆସିଲେ, ସେଥିପାଇଁ ଆମ ମନରେ ବହୁତ ଦୁଃଖ। ଆମେ ଦେଖିବା ପାଇଁ ଯେହେତୁ ଆମେ ପୁରୀ ଗଲେ ବି ସେମାନଙ୍କୁ ଦେଖି ପାରୁନାହିଁ।
ରାଜା ଆସିବେ ବୋଲି ଆମେ ବହୁତ ଦିନ ଅପେକ୍ଷା କରିଥିଲୁ ଆଉ ଆଜି ବହୁତ ଖୁସିରେ ଆସିଛୁ ରାଜାକୁ ଦେଖିବା ପାଇଁ। ହେଲେ ରାଜା ଆସିନାହାନ୍ତି, ସେଥିପାଇଁ ଆମର ବହୁତ ମନ ଦୁଃଖ।
ମୋ ଗାଁ କାଶୀବାଲ, କାଶୀବାଲରେ ଏଇ ଉତ୍ସବଟା ହେଉଛି। ମୋର ଯେତେ ମୋର ଫ୍ୟାମିଲି ସବୁ, ମୋର ମା, ମାଉସୀ, ଝିଅ, ପୁଅ ସମସ୍ତେ ମୁଁ ଯାଉଛି ଆଜ୍ଞା। ସବୁ ସରକାର ହେଇକରି ଦେଖମୁ ବୋଲିକି ସେମାନେ ଭାବି ନେଇଥିଲେ। ସବୁ ଲୋକର ମନରେ କଷ୍ଟ ହେଇଗଲା। ମା, ତୁ ରାଜା ଆସିବୁ ବୋଲି କହିଲୁ, ସବୁ ଲୋକ କାହିଁ ରାଜା ଆସିଲେ ନାହିଁ ବୋଲି ସବୁ ଲୋକ ମନରେ କଷ୍ଟ କରୁଛନ୍ତି।
ଗଜପତି ମହାରାଜ ଆସବା ଲାଗି ସେ ନିଜେ ବେଲେ ଇଚ୍ଛା କରିଥିଲେ ଏବଂ ଆମକେ କହିଥିଲେ ଯେ ମୁଇଁ ନିଶ୍ଚୟ ପହଞ୍ଚିବି ବୋଲିକରି। କାଲି 8ଟା ବେଲକେ ଗଜପତି ମହାରାଜ ଟ୍ରେନରେ ବସିଲେ, କିନ୍ତୁ ସମ୍ବଲପୁରରୁ ତାଙ୍କର ପ୍ରୋଗ୍ରାମ ବାତିଲ ହେଇଗଲା। ସେଥିଲାଗି ଆମେ ବହୁତ ଦୁଃଖିତ ଏବଂ ବହୁତ ମର୍ମାହତ।
ବର୍ତ୍ତମାନ କ'ଣ କାର୍ଯ୍ୟ ସବୁ ଚାଲିଛି ଆଜ୍ଞା?
ଆମର ଜଗନ୍ନାଥ ମହାପ୍ରଭୁ, ବଳଭଦ୍ର, ସୁଭଦ୍ରା କାଲି ସ୍ନାନ, ଏଇ ଆଜି ସ୍ନାନ ବେଦୀକେ ଆସିଲେ ଏବଂ ଏବେ ସ୍ନାନ ମହାସ୍ନାନ କଲା ପରେ ତାଙ୍କର ଆଖି ଦିଆଯିବା, ଆଖି ଦିଆଗଲା ପରେ ତାଙ୍କର ଜୀବନ୍ୟାସ କରାଯିବା।
ବର୍ତ୍ତମାନ ରାଜା ଆଉ ଆସୁନାହାନ୍ତି। ରାଜାଙ୍କ କୌଣସି କାରଣବଶତଃ ଏ ମନ୍ଦିର ପ୍ରଶାସେ ଯୋଗ ନ ଦେବା ବର୍ତ୍ତମାନ ବିଭିନ୍ନ ଲୋକେ ବର୍ତ୍ତମାନ ଗୋଟେ ଦୁଃଖ ପ୍ରକାଶ କରୁଛନ୍ତି। କଳାହାଣ୍ଡି କୁକୁଡ଼ାରୁ ବସନ୍ତ କୁମାର ନ୍ୟୁଜ୍।